ଥରେ ମୁହଁରେ ରଙ୍ଗ ଲାଗିଲେ ସେଟା ଆଉ ରଙ୍ଗ ଛାଡ଼େନି। ସେଇ ଯେଉଁ ଭଲ ପାଇବାଟା ରହିଯାଏ ମନ ଭିତରେ, ଆହୁରି କରିବି, ଆହୁରି କରିବି, ସେ ଯେଉଁ ଆଶାଟା ରହିଯାଏ। ଯଦି ମଡ଼େଲିଂ ବିଷୟରେ କହିବି, ମୁଁ ମୋ ଲାଇଫ୍ରେ କେବେ ବି ମଡ଼େଲିଂ କରିନି, କାହିଁକିନା ମୁଁ ବହୁତ ବଡ଼ କ୍ୟାମେରା ସାଏ ଥିଲି। ମୁଁ କେବେ ବି ଯେତେବେଳେ ଘରେ ମାନେ ଆକ୍ଟିଂ ଲାଇନ୍କୁ ଆସିନଥିଲି, ଏମିତି ଫଟୋ କ୍ଲିକ୍ କରିବା, ମାନେ ଏମିତି ଗ୍ରୁପ୍ରେ ଠିକ୍ ଅଛି, ବଟ୍ ଆଜ୍ ଫଟୋ ସୁଟ୍ ମୁଁ କେବେ ବି କରିନି। ଏବେ ଯାଏଁ ବି ମୁଁ ବହୁତ ହି କମ୍ ଫଟୋ ସୁଟ୍ କରେ। କ୍ୟାମେରା ସାଏ ବହୁତ ଥିଲି, ସେଥିପାଇଁ ମଡ଼େଲିଂ କଥା, ମୁଁ ତ ଆକ୍ଟିଂ କଥା କେବେ ଭାବିନଥିଲି, ତ ମଡ଼େଲିଂ ତ ଆହୁରି ଅଲଗା ଗୋଟେ ଦୁନିଆ, ତ ମଡ଼େଲିଂ ବି ମୁଁ ଲାଇଫ୍ରେ କେବେ ବି କରିନି। ବାକି ରହିଲା ସିଙ୍ଗିଂ, ମୁଁ ଏତେ ବହୁତ ଭଲ ସିଙ୍ଗର ନୁହଁ, ଟ୍ରେଣ୍ଡ ସିଙ୍ଗର ନୁହଁ, ଯେଉଁମାନଙ୍କୁ କୁହନ୍ତି ବାଥରୁମ୍ ସିଙ୍ଗର, ମୁଁ ଗୋଟେ ବାଥରୁମ୍ ସିଙ୍ଗର। ଏମିତି ମଝିରେ ଗୀତ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ। ମୁଁ ଏନି ଟାଇମ୍ ଗୀତ ଶୁଣେ। ମୁଁ ଖୁସି ଥାଏ, ଦୁଃଖରେ ଥାଏ, ମୁଁ ଯେକୌଣସି ମୁଡ଼୍ରେ ବି ଥାଏ, ତ ମୋ କାନରେ ସବୁବେଳେ ଗୀତ ବାଜୁଥିବା ଦରକାର। ଆଣ୍ଡ ଗୀତର ଲିରିକ୍ସ ମୁଁ ବହୁତ ଜଲ୍ଦି ମନେ ରଖିଦିଏ। ଯେଉଁଟାକି ମୋ ଫେଭରେଟ୍ ଗୀତ ଥିବ, ମୁଁ ତା ଲିରିକ୍ସ ବହୁତ ଜଲ୍ଦି ମନେ ରଖିଦିଏ। ତ ଗୀତ ମୁଁ ଏମିତି ହିଁ ଗାଇଦିଏ, ଟିକେ ସୁର ତାଳ ଲୟ ବେଳେବେଳେ ଏପଟ ସେପଟ ହେଇଯାଏ, କିନ୍ତୁ ଟିକେ ମୁଁ ଯଦି କହିବି 100%ରୁ ମୋତେ ଲାଗେ 30-40% ମୁଁ ଗାଇଦିଏ, ତାଠୁ ଅଧିକା ମୁଁ ଗାଇପାରେନି। ଡାନ୍ସ ମୁଁ ବହୁତ ଭଲ କରେ। ଡାନ୍ସ ମୋ ଲାଇଫ୍ର ବି ଗୋଟେ ବହୁତ ବଡ଼ ପାର୍ଟ। ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଯେମିତି ମୁଁ ସବୁବେଳେ ଗୀତ ଗାଉଥାଏ, ସେମିତି ମୁଁ ସବୁବେଳେ ଏନି ଟାଇମ୍ ନାଚୁଥାଏ। ମୁଁ ଘରେ ଗୀତ ଲାଗିଥାଏ ଏନି ଟାଇମ୍ ଆମର, ମୁଁ ଏନି ଟାଇମ୍ ନାଚୁଥାଏ। ମୋ ହାତ ଗୋଡ଼ ସ୍ଥିର କେତେବେଳେ ରହେନି।
ଦର୍ଶକମାନଙ୍କୁ ଗୋଟେ ଛୋଟିଆ ସେଇ ଛୋଟ ଗୀତଟେ ହଉ।
ଗୀତ ମୁଁ ଏତେ ଏକ ତ ଆପଣ ଜାଣିପାରୁଥିବେ ମୋ ତଣ୍ଟି କେତେ ଜୋରେ ବସିଛି ଥଣ୍ଡା ଜ୍ୱରରୁ, ଓକେ। ତଥାପି ଫିର୍ ବି ମୁଁ ଏତେ ଭଲ ଗୀତ ଗାଏନି, ତ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଖୁଛନ୍ତି ଲାଷ୍ଟ ଯାଏଁ ଦେଖିବେ, ଗୀତ ପାଇଁ ସ୍କିପ୍ କରିବେନି। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। आ, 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 thank you. ସେ ବା ମୁଁ କହିଲି କି ଏଇ ଲାଇନ୍ଟାକୁ କରିୟର, ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ କରିୟର ବୋଲି ବାଛିବା କେବେ ବି ମୋର ଥଟ୍ରେ ନଥିଲା। ମୁଁ ବେଶୀ ଭଲ ଷ୍ଟୁଡ଼େଣ୍ଟ ନହେଲେ ବି ମୁଁ 8 ପଏଣ୍ଟର ଷ୍ଟୁଡ଼େଣ୍ଟ ଥିଲି। ଆଣ୍ଡ ମୁଁ ଅବଭିୟସଲି ମୋ ଲାଇଫ୍ର ଗୋଲ୍ ହିଁ ଥିଲା ଜବ୍ କରିବା। କିନ୍ତୁ ଏମିତି ଗୋଟେ ପଏଣ୍ଟରେ ମୋ ଲାଇଫ୍ରେ ଆକ୍ଟିଂଟା ଆସିକି ପହଞ୍ଚିଲା। ଆଣ୍ଡ ଯେତେବେଳେ ମୁଁ ଏ କାମଟା କରିବା ଆରମ୍ଭ କଲି ନା, ମୁଁ ଏ କାମକୁ ଏନ୍ଜୟ କରିବା ଆରମ୍ଭ କଲି। ଯେତେବେଳେ ଆକ୍ଟିଂ କ'ଣ ମୁଁ ଜାଣିଲି, ଯେତେବେଳେ ଲୋକମାନଙ୍କର ଭଲ ପାଇବା ମିଳିଲା, ଲୋକମାନେ ଏତେ ପ୍ରଶଂସା କଲେ, ଲୋକମାନଙ୍କର ସେ ଯେଉଁ କହନ୍ତି ନା, ଥରେ ଭଲ ପାଇବା ମିଳିଲେ, ଯେଉଁ କହନ୍ତି ଗୋଟେ ଡାଇଲଗ୍ ଅଛି କି ଥରେ ମୁହଁରେ ରଙ୍ଗ ଲାଗିଲେ ସେଟା ଆଉ ରଙ୍ଗ ଛାଡ଼େନି, ସେଇ ଯେଉଁ ଭଲ ପାଇବାଟା ରହିଯାଏ ମନ ଭିତରେ, ଆହୁରି କରିବି, ଆହୁରି କରିବି, ସେ ଯେଉଁ ଆଶାଟା ରହିଯାଏ। ତ ଆକ୍ଟିଂ ଯେତେବେଳେ ମୁଁ କରିବା ଆରମ୍ଭ କଲି, ଯେତେବେଳେ ମୁଁ ଜାଣିଲି ଆକ୍ଟିଂ କ'ଣ, ମୋତେ ମଜା ଲାଗିଲା, ମୋତେ ଆହୁରି ଆହୁରି କିଛି କରିବାକୁ ଖୁସି ଲାଗିଲା। ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କଲି, ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ, ଠିକ୍ ଅଛି, ମୋତେ ଏ ଲାଇନ୍ଟା ଯଦି ମୁଁ ନ କରିପାରିଥାନ୍ତି, ଯଦି ଲୋକମାନଙ୍କ ଭଲ ପାଇବା ଏତେ ମୋତେ ନ ମିଳିଥାନ୍ତା, ହୁଏତ ମୁଁ ପୁଣି ବ୍ୟାକ୍ କରିଯାଇଥାନ୍ତି ମୋର ଷ୍ଟଡି ଲାଇଫ୍କୁ। ବଟ୍ ଯେହେତୁ ମୋତେ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଲା, ବ୍ୟାକ୍ ଟୁ ବ୍ୟାକ୍ ମୋତେ କାମ ମିଳି ଚାଲିଲା ଆଣ୍ଡ ମୁଁ କରିଚାଲିଲି, ଟଚୱୁଡ୍, ଭଗବାନଙ୍କ ଆଶୀର୍ବାଦରୁ, ସାଇବାବାଙ୍କ ଆଶୀର୍ବାଦରୁ, ମୋ ଫ୍ୟାମିଲିର ସପୋର୍ଟରୁ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବାରୁ, ସେଥିପାଇଁ ମୁଁ ଭାବିଲି ନାଇଁ, ଯଦି ଏତେ ଭଲ ପାଇବା ମିଳୁଛି, ଦେନ୍ why not? ତ ଏଇଟାକୁ ହିଁ ମୁଁ ମୋ କରିୟର ହିସାବରେ ଦେଖିବା ଆରମ୍ଭ କରିଦେଇଥିଲି।
Download Suno Now, India's first short audio app.